ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ଆଜି ବରଗଡ଼ ପୁଲିସକେ ମିଲିଛେ ବହୁତ ବଡ଼ ସଫଳତା। ଆପଣ ଦେଖିପାରବେ, ଆଜି 25 କେଜି ଗଂଜେଇ ଧରିଛେ ବରଗଡ଼ ପୁଲିସ, ଯେନ୍ଟାକି ବିଭିନ୍ନ ରାଜ୍ୟ ଦେଇକରି ଆସିଥିଲା, ଯେନ୍ଟାକି ବୌଦ୍ଧରୁ ମଧ୍ୟପ୍ରଦେଶ ରାଜ୍ୟ ଜବଲପୁରରୁ ଗଞ୍ଜେଇ ଚୋରି ଚାଲାଣ କରାଯାଉଥିବା ବେଳେ ମାଡ଼ି ବସିଲା ପୁଲିସ। ଦୁଇ ଟ୍ରଲି ବ୍ୟାଗରୁ ଧରା ପଡ଼ିଛେ 25 କେଜି ଗଞ୍ଜେଇ। ମଧ୍ୟପ୍ରଦେଶ ରାଜ୍ୟ ଜବଲପୁର ଅଞ୍ଚଳର ଗୀତା ଝରିଆ ଓ ସନ୍ଧ୍ୟା ଦୁବେ ଗିରଫ ହେଇଛନ୍। ବୌଦ୍ଧରୁ ମଧ୍ୟପ୍ରଦେଶ ରାଜ୍ୟରୁ ବସ୍ରୁ ଯାଉଥିବା ବେଳେ ଧରି ପକାଲା ବରଗଡ଼ ପୋଲିସ।
1 କିଲୋ ଥିଲେ ସାକ୍ଷୀ ବୋଲି ଜଣା ପଡ଼ବା ନା, ଖୋଲା ହେଲା ବେଲେ।
ଗୋଟେ ସାଇଡ୍।